କାନ୍ଦୁଛନ୍ତି କାହିଁକି? କାନ୍ଦୁଛନ୍ତି ବାବା?
ନାଇଁ, ମୁଁ କାନ୍ଦି ହେଲା, ମୁଁ କାନ୍ଦିଛି ଏଇଥିପାଇଁ, ଇଣ୍ଡଷ୍ଟ୍ରି ଯେମିତି ହେଲେ ଆଗକୁ ଯିବ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ମୁଁ ଭୁଲ କରିଛି କେତେଟା ବେକାର ସିନେମା କରିକି। ମୋ ଲାଇଫରେ ଭଲ ସିନେମା ଯେଉଁ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ କରୁଥିଲି, ଭଲ ସିନେମା କରିନଥିଲି। ମାଇଣ୍ଡ ଗେମ୍ କଲା ପରେ ମୁଁ ସିନେମା କ'ଣ ମୁଁ ଜାଣିଲି।
ଆପଣ ଆଜି କି ଦୋଷ କରିଛନ୍ତି?
ମୁଁ ଦୋଷ କେବେ କରିନି କି କେବେ କରିବିନି। ହେଲା, ମୁଁ ବିନା ଦୋଷରେ ଏ ଭିତରେ ଠିଆ ହେଇଛି। ଏ କାଠଗଡ଼ା ବରଂ ଠିଆ ହବୁ, ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ସେ ପାଇଁ ମୋର ଡର ନାହିଁ। ଭଲ ସିନେମାକୁ ନିଜେ ଟିକେଟ୍ କାଟିକି ଫିଲ୍ମ ଦେଖ, ଏଇ ମାଗଣା ଶୋ ଜମା ଦେଖିବାକୁ ଯାଆନ୍ତୁ ନାହିଁ, ମୁଁ ଦୟାକରି କହୁଛି। କାରଣ ଗୋଟେ ପ୍ରଯୋଜକ ପଇସା ପାଇଲେ ସେ ଆଉ 5ଟା ସିନେମା କରିବ। ଏଇ ମନୋଜ ମିଶ୍ର ମୋ ସାଙ୍ଗରେ ଅଛି, ଅତୁଲ କୁଲକର୍ଣ୍ଣି ଡାଇରେକ୍ଟର, ଆମର ରାଜେଶ ଟଚ୍ ରିଭର ସିନେମା। ଯେଉଁମାନେ ମାଇଣ୍ଡ ଗେମ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି ସିନେମା କ'ଣ। ଟିକେ ଖାଇଦେବ, ଟିକେ ପୁଅ, ଟିକେ ଖାଇଦେବ।
କୁହନ୍ତୁ ସେଇଟା।
ମୁଁ ଗୀତା ଶୁଣି ସତ ସତ କଥା କହୁଛି, ଯାହା କହିବି ସତ କହିବି, ଗୋଟିଏ ମିଛ କହିବି ନାହିଁ। ହଁ, ଯାହା ପଚାରନ୍ତୁ।
ଆପଣ ଆଜି କି ଦୋଷ କରିଛନ୍ତି?
ମୁଁ ଦୋଷ କେବେ କରିନି କି କେବେ କରିବିନି। ହେଲା, ମୁଁ ବିନା ଦୋଷରେ ଏ ଭିତରେ ଠିଆ ହେଇଛି। ବର୍ତ୍ତମାନ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଦରକାର ପଡ଼ିଲେ ଦୋଷୀ ହେବାକୁ ପଡ଼ିଲେ ବି ପଡ଼ିବୁ, କିନ୍ତୁ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ। ଏ କାଠଗଡ଼ା ବରଂ ଠିଆ ହେବୁ, ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ସେ ପାଇଁ ମୋର ଡର ନାହିଁ।
ଆଚ୍ଛା ମାର୍ଥା ବାବୁ, ଯଦି ଆଗକୁ ନେବାକୁ ଚାହିଁବେ, ତା ପାଇଁ କ'ଣ କ'ଣ ଦୋଷ କରିବାକୁ ଆପଣ ଆଗେ ରାଜି ଅଛନ୍ତି?
ଶୁଣନ୍ତୁ, ଦୋଷ ସେମିତି ନୁହଁ। ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଉ, କେତେ ଲୋକ ଭୁଲ ଠିକ୍ କରିବେ ନିଶ୍ଚୟ ବି, ସେ ବୁଝିପାରିବେ ତାଙ୍କ ଭୁଲ, ସମୟ ଆସିଲେ ବୁଝିପାରିବେ ସମସ୍ତେ। ଏମିତି ଗୋଟେ କେହି ଲୋକ ନାହାନ୍ତି ଯେ ତାଙ୍କ ନିଜ ଭୁଲ ନିଜେ ବୁଝନ୍ତିନି, ବୁଝିଯିବେ।
କାହାର ଭୁଲ କଥା କହୁଛନ୍ତି ଆପଣ?
ମୁଁ କାହା କଥା କହୁନି ନା କାହାକୁ ନେବାକୁ ଚାହୁଁନି। ଯିଏ ଲୋକ ଦେଖିବେ, ସେ ଲୋକ ବୁଝିଯିବେ କାହା ଭୁଲ ଠିକ୍। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ସିନେମା କର, ଭଲ ମେକିଂ କର, ଭଲ ସିନେମାକୁ ନିଜେ ଟିକେଟ୍ କାଟିକି ଫିଲ୍ମ ଦେଖ। ଏଇ ମାଗଣା ଶୋ ଜମା ଦେଖିବାକୁ ଯାଆନ୍ତୁ ନାହିଁ, ମୁଁ ଦୟାକରି କହୁଛି। କାରଣ ଗୋଟେ ପ୍ରଯୋଜକ ପଇସା ପାଇଲେ ସେ ଆଉ 5ଟା ସିନେମା କରିବ। ଆଉ ସମସ୍ତେ ମୁଁ କହୁଛି, ଏଇ ଯେଉଁ ପ୍ରିମିୟର ଶୋ କରୁଛନ୍ତି, ସେଇଟା ପ୍ରିମିୟର ଶୋ ନ କରି ଟିକେଟ୍ ଶୋ କରନ୍ତୁ।
ତ ମାର୍ଥା ବାବୁ କାଠଗଡ଼ାରେ ଠିଆ ହେଇକି ପୁରା ଝାଳ ନାଳ ହେଇଗଲେଣି।
ନା, କାନ୍ଦୁଛନ୍ତି କାହିଁକି? କାନ୍ଦୁଛନ୍ତି ବାବା?
ନାଇଁ, ମୁଁ କାନ୍ଦି ହେଲା, ମୁଁ କାନ୍ଦିଛି ଏଇଥିପାଇଁ, ଇଣ୍ଡଷ୍ଟ୍ରି ଯେମିତି ହେଲେ ଆଗକୁ ଯିବ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ହଁ, କାନ୍ଦୁଛନ୍ତି ବା। ପୋଛନ୍ତୁ ଟିକେ, ଏଇ ଲୁହଟା ଟିକେ ପୋଛନ୍ତୁ।
ଆଉ ସମସ୍ତେ ଆମେ ପେସେନ୍ସ ନେବା, ପେସେନ୍ସରେ ଆମ କାମ କରିବା। ଭଲ
ଆଚ୍ଛା ସାର୍, ଆପଣ କେବେ ରିଏଲ ଲାଇଫରେ କାଠଗଡ଼ାରେ ଠିଆ ହେଇଛନ୍ତି ନା ଠିଆ?
କେବେ ଠିଆ ହେଇନି।
ମିଛ କଥା କୁହନ୍ତୁ।
ନାଇଁ, ମୁଁ କେବେ ଠିଆ ହେଇନି, ସତ କଥା। ମୋ ବିଷୟରେ ଗୋଟିଏ ବି ଥାନାରେ ଗୋଟେ କେସ୍ ବି ନଥିବ।
ତ ଇଚ୍ଛା ଅଛି ଠିଆ
ନାଇଁ, ସେମିତି ମୋର କାହିଁ ଇଚ୍ଛା ହବ? ମୁଁ ତ କିଛି ଭୁଲ କରିନି, ମୁଁ କରିବାର ନାହିଁ।
ଇଚ୍ଛା ଥାଏ ନା ଜୀବନରେ କ'ଣ ଗୋଟେ?
ଆଁ? ନାଇଁ, ଜୀବନରେ କ'ଣ କାଠଗଡ଼ା ଠିଆ ହବ ଇଚ୍ଛା ଅଛି? ତାହେଲେ କି କଥା କହୁଛୁ?
ଦେଖିଥିଲେ ଫିଲ୍ମରେ ନା ଆଜି ରିଏଲରେ ଡାଇରେକ୍ଟ?
ନାଇଁ, ମୁଁ ଫିଲ୍ମରେ ଦେଖିଛି, ମୋର କାମ କରିଛି। ମୁଁ ଫିଲ୍ମରେ ଦେଖିନି କ'ଣ? ଫିଲ୍ମରେ ଦେଖିଛି। ଆଉ ଏଠି ଯାହା ହଉ, ଷ୍ଟୁଡ଼ିଓଟା ଆମର ଗଡ଼ଚଣ୍ଡୀ ପ୍ରଡ଼କ୍ସନ୍ ଯେଉଁ ଷ୍ଟୁଡ଼ିଓଟା କରିଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଯାହା ହଉ ଭଲ ପାଇଁ କରିଛନ୍ତି। ଆଉ ଇଏ ଷ୍ଟୁଡ଼ିଓଟା ସମସ୍ତେ କାମ କରିପାରିବେ। ମୋର ଗୋଟେ ନେକ୍ସଟ ପ୍ରୋଜେକ୍ଟ ଗୋଟେ କ୍ରାଇମ୍ ଥ୍ରିଲର୍ ଆସୁଛି। ଏଇଠି ମୋର ବି କାମ ଅଛି, ମାନେ କୋର୍ଟ ଅଛି, ଥାନା ଅଛି, ଜେଲ୍ ଅଛି, ସବୁ ଅଛି। କ୍ରାଇମ୍ ଥ୍ରିଲର୍ ବର୍ତ୍ତମାନ ଜମାନା, କ୍ରାଇମ୍ ଥ୍ରିଲର୍ ଜମାନା ଆସିଛି। ଆଉ ସେଇଟା ପିଲାମାନେ ସମସ୍ତେ ଇଣ୍ଟରେଷ୍ଟେଡ଼ ଫିଲ୍ମ ଦେଖିବା ପାଇଁ।
ସାର୍, ଆପଣଙ୍କର ଜୀବନର ସବୁଠୁ ଲାଷ୍ଟ ଭୁଲ ଆପଣଙ୍କ ଦ୍ୱାରା କ'ଣ ହେଇଥିଲା, ଯୋଉଟା ଆପଣ ମନେ ରଖିଥିବେ ଲାଇଫ୍ ଟାଇମ୍ ପାଇଁ? କ'ଣ ଭୁଲ ଆପଣ ଏମିତି ଆପଣଙ୍କ ଦ୍ୱାରା କାହାକୁ ବିଶ୍ୱାସ କରିବା ଭୁଲ ହେଲା କି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଇଥିବ?
ସେମିତି ଭୁଲ ଯଦି ଆପଣ ଖୋଜିବେ, ମୁଁ କହିବି, ଆଉ ମୁଁ ଭୁଲ କରିଛି କେତେଟା ବେକାର ସିନେମା କରିକି। ମୋ ଲାଇଫରେ ଭଲ ସିନେମା ଯେଉଁ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ କରୁଥିଲି, ଭଲ ସିନେମା କରିନଥିଲି। ମାଇଣ୍ଡ ଗେମ୍ କଲା ପରେ ମୁଁ ସିନେମା କ'ଣ ମୁଁ ଜାଣିଲି।
ତାହେଲେ ବେକାର ସିନେମା ଆପଣ କୋଉଟା ଆପଣ ଆପଣଙ୍କୁ କୋଉଟା ଆପଣ
ମୁଁ ଜାଣିନଥିଲି। ମୋର 2ଟା ଫିଲ୍ମ, କଥା ଦେଲି ମତେ ଛୁଇଁ, ଯୋଗୀ, ମୋ ହିସାବରେ ମୁଁ ବେକାର ସିନେମା କରିଛି। ଏବେ ମାଇଣ୍ଡ ଗେମ୍ ଯେଉଁ କଲି, ଭଲ ସିନେମା। ଆଗକୁ ଯେଉଁ ସିନେମା କରିବି, ଭଲ ସିନେମା ବିଷୟରେ ମୁଁ ଜାଣିନଥିଲି। ମୋ ଭୁଲଟା ମୁଁ ନିଜେ ବୁଝିବା ଫାଷ୍ଟ। ଯଦି ଆମେ ସମସ୍ତେ ଆମ ନିଜ ଭୁଲଟା ଆମେ ଜାଣିଯିବା, ତାହେଲେ ନିଶ୍ଚୟ ଆଗକୁ ଭଲ କରିବା।
ତ ଆପଣଙ୍କ ଭଳିଆ ଯଦି ସମସ୍ତେ ଏମିତି ଅନୁତାପ କରିବେ, ତାହେଲେ ଆଗକୁ ଓଡ଼ିଆ ଫିଲ୍ମ ଆସିବ।
ଯେପରି ନିଶ୍ଚୟ, ଯଦି ସମସ୍ତେ ଆମେ ଭୁଲଟା ମାନିବା। ସମସ୍ତେ ଜାଣିଛନ୍ତି ଭଲ ସିନେମା କରିନାହାନ୍ତି, ତଥାପି ସେ ମାନୁନାହାନ୍ତି।
ଆଚ୍ଛା, ଆପଣଙ୍କ ଭଳି ଆଉ କେତେ ଜଣ ବେକାର ସିନେମା କରିଛନ୍ତି ଆଜି ପର୍ଯ୍ୟନ୍ତ ଯୋଉମାନେ ମାନୁନାହାନ୍ତି?
ବହୁତ। ଯାହାର ଚାଲୁନି ସେ କ'ଣ?
ବେକାର ସିନେମା କରୁଛି।
ବେକାର। ଯାହାର ଚାଲିଲା ଭଲ ସିନେମା, ଆଉ ଯାହାର ଚାଲୁନି ବେକାର ସିନେମା। ତ ବେକାର ସିନେମା ସେ ମାନିବା ଦରକାର, ପ୍ରଡ୍ୟୁସର ଭଲ କରିବା ପାଇଁ ମାନିବା ଦରକାର। ମୁଁ ମୋ କଥା କହିବି ନା, ମୁଁ ଅଲଗା କଥା କାହା ନାଁ ଧରିକି କହିବାକୁ ଚାହୁଁନି। ତ ମୁଁ ଯେଉଁ ବେକାର ସିନେମା କରିଛି, ତାକୁ ମାନେ ମୁଁ ପ୍ରତିଶୋଧ ଦେଉଛି। ମୁଁ ଆଗକୁ ଭଲ କରିକି ସେ ଯେଉଁ ବେକାରଟାକୁ ଲୁଚେଇ ଦେବି।
ମନୋଜ ମିଶ୍ର ଆପଣଙ୍କୁ ବୁଝେଇଦେଲେ ଭଲ ସିନେମା କ'ଣ?
ନାଇଁ, ମନୋଜ ମିଶ୍ର ମୋ ସାଙ୍ଗରେ ଅଛି, ଅତୁଲ କୁଲକର୍ଣ୍ଣି ଡାଇରେକ୍ଟର, ଆମର ରାଜେଶ ଟଚ୍ ରିଭର ସିନେମା। ଯେଉଁମାନେ ମାଇଣ୍ଡ ଗେମ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି ସିନେମା କ'ଣ, ସିନେମା କେମିତି ହୁଏ। ପଇସାରେ ଖାଲି ସିନେମା ହୁଏନି, ସିନେମା ସ୍କ୍ରିନ୍ ପ୍ଲେ।
ତାଙ୍କୁ ତ
ଏବେ ମୁଁ ଗୋଟେ ସ୍କ୍ରିନ୍ ପ୍ଲେ କରୁଛି, ସିନେମା ଦେଖିବେ ମୋର। 4 ମାସ ହେଲା କାମ ଚାଲିଛି, ମାନେ ମୋ ପ୍ଲିନ୍ଥ, ମାନେ ସ୍କ୍ରିପ୍ଟ ଲେବୁଲ୍। କାହାକୁ ନେଇଛି ଏବେ ଡିକ୍ଲେୟାର କରିନି। ସିନେମା ମୁଁ କାହାକୁ ନିଏନି। ସିନେମାର ମୋର କାହାଣୀ, କଣ୍ଟେଣ୍ଟ ମୋର ମୁଖ୍ୟ, ବଡ଼ ହେଉଛି କଣ୍ଟେଣ୍ଟ। ଆଉ ମୁଁ ଯେତେବେଳେ ଆଣିବି ନା, ସମସ୍ତଙ୍କ ଛାତି ଥରିଯିବ। ସେଇଭଳିଆ କଣ୍ଟେଣ୍ଟକୁ ନେଇକି ମୁଁ କାମ କରୁଛି। ଆଉ ଥ୍ରିଲର ଆଉ ରିଏଲ୍ ଟିକେ ଟିକେ ଟିକିଏ ଝାମେଲା ଅଛି, ରିଏଲ୍ ଟିକେ।
ଗୁଲୁଆଙ୍କ ସାଙ୍ଗରେ ଯୋଉ ମାନିଆଟା
ଟିକେ ଖାଇଦେଉନ, ଟିକେ ପୁଅ, ଟିକେ ଖାଇଦେଉନ। Thank you, thank you.